ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଲାଞ୍ଜିଗଡ଼ ବିଧାୟକ ତଥା କଳାହାଣ୍ଡି ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ବଳଭଦ୍ର ମାଝୀଙ୍କ ଇନୋଭା କାର୍ ବୁଧବାର ସକାଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଧାୟକ ଶ୍ରୀ ମାଝୀ ଅଳ୍ପକ ବର୍ତ୍ତି ଯାଇଛନ୍ତି। ବିଶ୍ୱନାଥପୁର ସ୍ଥିତ ନିଜ ବାସଭବନରୁ ଶ୍ରୀ ମାଝୀ ଇନୋଭାରେ ବାହାରି ଜିଲ୍ଲା ଯୋଜନା କମିଟି ବୈଠକରେ ଯୋଗ ଦେବାକୁ ଭବାନୀପାଟଣା ଯାଉଥିଲେ। ହେଲେ ପୋଖରୀବନ୍ଧ ସିରେକୁପା ମଝି ଢେପଗୁଡ଼ା ଘାଟି ନିକଟରେ ଏକ ପୋଲ ଭିତରେ ଖସି ପଡ଼ିଥିବା ଟ୍ରକ୍କୁ ଉଦ୍ଧାର କରୁଥିବା ଏକ କ୍ରେନ୍ ଶ୍ରୀ ମାଝୀଙ୍କ ଇନୋଭାକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ଡାହାଣ ପଟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ ବିଧାୟକ କିମ୍ବା ତାଙ୍କ ସହ ଥିବା ଡ୍ରାଇଭରର କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସ୍ବି ଟିଭି।